କେନ୍ଦୁଝର ଏବଂ ଢେଙ୍କାନାଳରେ ହେବାକୁ ଥିବା ପ୍ରକଳ୍ପରେ ନିବେଶ କରିବ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ। ଉଭୟ ମେଗା ପ୍ରକଳ୍ପରେ ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋ ମିଳିତ ଭାବରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଏନେଇ ସ୍ପଷ୍ଟ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି କି କେନ୍ଦୁଝରରେ ପ୍ରକଳ୍ପ ଆଗେଇ ଚାଲିଛି। 12ଟି ପଞ୍ଚାୟତରେ ଜମି ଆବଶ୍ୟକ ଥିବାବେଳେ 6ଟି ପଞ୍ଚାୟତରେ ଗ୍ରାମସଭା ସରିଛି। ରାଜ୍ୟ ସରକାରଙ୍କର ଟାସ୍କ ଫୋର୍ସ ସହିତ ସବୁକିଛି ତଦାରଖ କରୁଛି। ଢେଙ୍କାନାଳ ପ୍ରକଳ୍ପ ପାଇଁ ସରକାରଙ୍କ ପାଖରେ 1000 ଏକର ଜମି ଅଛି। ଆବଶ୍ୟକ ଜମି ଅଧିଗ୍ରହଣ କରାଯିବ। ପୂର୍ବରୁ ପୋସ୍କୋ ଓଡ଼ିଶାରୁ ଫେରିଯାଇଥିଲା। ଏବେ ସରକାରଙ୍କ ଉପରେ ଭରସା କରି ବଡ଼ କମ୍ପାନୀ ପୁଣି ଓଡ଼ିଶା ଫେରୁଛନ୍ତି।
ଜାଗାରେ କେଉଁଝରରେ ଆମର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଚାଲିଛି, ପାଖାପାଖି ଯେଉଁଠି ପ୍ରକଳ୍ପ ହେବ ପାଖାପାଖି 12ଟି ପଞ୍ଚାୟତ, ଜୋଗ୍ରାଫିକାଲି 12ଟି ପଞ୍ଚାୟତକୁ ନେଇକି ସେ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯାଉଛି। ପାଖାପାଖି 6ଟି ପଞ୍ଚାୟତର ଗ୍ରାମସଭା ବି ସରିଗଲାଣି। ଆଉ ମଧ୍ୟ ଖୁବ୍ ଶୀଘ୍ର କିଭଳି ଭାବରେ ଅଗ୍ରଗତି ହେବ ତା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇକି ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି, ତା ଉପରେ ନଜର ରଖାଯାଇଛି। ଢେଙ୍କାନାଳରେ ମଧ୍ୟ ଆମ ପାଖରେ ଜମି ଅଛି, ଆଉ ଯଦି ଜମିର ଆବଶ୍ୟକ ପଡ଼ିବ ଆମେ ତୁରନ୍ତ ଯୋଗାଇ ଦେବୁ। ଯାହା ଯାହା ଆବଶ୍ୟକ ପଡ଼ିବ ତାଙ୍କୁ ଆମେ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଇଏ ଆମର ପ୍ରତିବଦ୍ଧତା ଆମ ସରକାରର, କିଭଳି ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆହୁରି ଆଗକୁ ଯିବ, ଆହୁରି ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ।
ଓଡ଼ିଶାରେ ଧର ଆମେ ଅଟୋ ଇଣ୍ଡଷ୍ଟ୍ରି କରିବାକୁ ଚାହିଁବା କି ଓଡ଼ିଶାରେ ଆମ ଏୟାରକ୍ରାଫ୍ଟର ଆଜି ଯଦି ଇଣ୍ଡଷ୍ଟ୍ରି କରିବାକୁ ଚାହିଁବା, ତାହେଲେ